ଚଞ୍ଚୁଳାର ପ୍ରଯତ୍ନ କ୍ରମେ ପାର୍ବତୀଙ୍କ ଆଜ୍ଞାରେ ଗନ୍ଧର୍ବରାଜ ତୁମ୍ବୁରୁଙ୍କର ବିନ୍ଧ୍ୟ ପର୍ବତ ଗମନ, ସେଠାରେ ତାଙ୍କ ମୁଖରୁ ଶିବ ପୁରାଣ କଥା ଶ୍ରବଣ ଫଳରେ ଚଞ୍ଚୁଳାର ସ୍ୱାମୀ ବିନ୍ଦୁଗର ପିଶାଚ ଯୋନିରୁ ଉଦ୍ଧାର ଏବଂ ସେହି ଦମ୍ପତିଙ୍କର ଶିବଧାମରେ ସୁଖରେ ସହାବସ୍ଥାନ। ଶୌନକ ମୁନି କୁହନ୍ତି, ହେ ମୁନିଶ୍ରେଷ୍ଠ ସୁତ, ଆପଣ ଧନ୍ୟ ଅଟନ୍ତି। ଆପଣଙ୍କର ବୁଦ୍ଧି ଭଗବାନ ଶିବଙ୍କଠାରେ ନିରନ୍ତର ଲାଗି ରହିଛି। ଆପଣ କୃପାପୂର୍ବକ ଏହି ଶିବଭକ୍ତି ବୃଦ୍ଧିକାରୀ ଅଦ୍ଭୁତ କଥାକୁ ଆମ୍ଭମାନଙ୍କୁ ଶୁଣାଇଲେ। ହେ ମହାମୁନି, ସଦ୍ଗତି ପ୍ରାପ୍ତ କରିବା ପରେ ଶିବଧାମକୁ ଯାଇ ଚଞ୍ଚୁଳା କ'ଣ କଲା ଏବଂ ତା ସ୍ୱାମୀ ବିନ୍ଦୁଗର କ'ଣ ହେଲା, ମୋତେ ଏ ବିଷୟରେ ବିସ୍ତାରରେ ବୁଝାଇ କୁହନ୍ତୁ। ସୁତମୁନି ଉତ୍ତର ଦେଇ କୁହନ୍ତି, ହେ ମୁନି ଶୌନକ, ଦିନେ ପରମାନନ୍ଦରେ ନିମଗ୍ନ ଚଞ୍ଚୁଳା ଉମାଦେବୀଙ୍କ ପାଖକୁ ଯାଇ ପ୍ରଣାମ କଲା ଏବଂ ଦୁଇ କର ଯୋଡ଼ି ସ୍ତୁତି କଲା। ଚଞ୍ଚୁଳା କହିଲା, ହେ ଗିରିରାଜନନ୍ଦିନୀ ସ୍କନ୍ଦମାତା ଉମେ, ମନୁଷ୍ୟମାନେ ସଦା ଆପଣଙ୍କର ସେବା କରିଥାନ୍ତି। ହେ ସର୍ବସୁଖକାରିଣୀ ଶିବପ୍ରିୟେ, ଆପଣ ବ୍ରହ୍ମସ୍ୱରୂପିଣୀ ଅଟନ୍ତି। ବିଷ୍ଣୁ ଏବଂ ବ୍ରହ୍ମା ଆଦି ଦେବତାଙ୍କ ଦ୍ୱାରା ସେବ୍ୟ ଅଟନ୍ତି। ଆପଣ ସଗୁଣା ଓ ନିର୍ଗୁଣା ତଥା ଆପଣ ହିଁ ସୂକ୍ଷ୍ମା ସଚ୍ଚିଦାନନ୍ଦ ସ୍ୱରୂପିଣୀ ଆଦ୍ୟା ପ୍ରକୃତି। ଆପଣ ହିଁ ସଂସାରର ସୃଷ୍ଟି, ପାଳନ ଓ ସଂହାରକାରିଣୀ ଅଟନ୍ତି। ତିନି ଗୁଣର ଆଶ୍ରୟ ମଧ୍ୟ ଆପଣ ହିଁ ଅଟନ୍ତି। ଆପଣ ହିଁ ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କର ଆବାସ ସ୍ଥାନ ତଥା ସେମାନଙ୍କ ଉତ୍ତମ ପ୍ରତିଷ୍ଠାକାରିଣୀ ପରାଶକ୍ତି ଅଟନ୍ତି। ସୁତମୁନି କୁହନ୍ତି, ହେ ମୁନି ଶୌନକ, ସଦ୍ଗତି ପ୍ରାପ୍ତ ହୋଇଥିବା ଚଞ୍ଚୁଳା ଏହି ରୂପେ ମହେଶ୍ୱର ପତ୍ନୀ ଉମାଙ୍କୁ ସ୍ତୁତି କରିସାରି ମସ୍ତକ ଅବନତ କରି ଛିଡ଼ା ହୋଇଗଲା। ତା ନେତ୍ର ପ୍ରାନ୍ତରୁ ପ୍ରେମର ଅଶ୍ରୁ ବହି ଆସିଥିଲା। ଏହା ଦେଖି କରୁଣାମୟୀ ଶିବପ୍ରିୟା ଭକ୍ତବତ୍ସଳା ଦେବୀ ପାର୍ବତୀ ଚଞ୍ଚୁଳାକୁ ସମ୍ବୋଧିତ କରି ଅତି ସ୍ନେହରେ ଏହି ପ୍ରକାର କହିଲେ। ପାର୍ବତୀ କୁହନ୍ତି, ସଖୀ ଚଞ୍ଚୁଳା, ହେ ସୁନ୍ଦରୀ, ତୁମେ କରିଥିବା ଏହି ସ୍ତୁତିରେ ମୁଁ ବହୁତ ପ୍ରସନ୍ନ ଅଟେ। କୁହ, ତୁମେ କ'ଣ ବର ମାଗିବାକୁ ଚାହୁଁଛ? ତୁମ ପାଇଁ ମୋ ନିକଟରେ କିଛି ବି ଅଦେୟ ନାହିଁ। ସୁତମୁନି କୁହନ୍ତି, ପାର୍ବତୀଙ୍କ ଏପରି ବଚନ ଶୁଣି ଚଞ୍ଚୁଳା ମାତାଙ୍କୁ ପ୍ରଣାମ କରି ଦୁଇ ହାତ ଯୋଡ଼ି ନତମସ୍ତକ ହୋଇ ପ୍ରେମପୂର୍ବକ ପଚାରିଲା। ଚଞ୍ଚୁଳା କହିଲା, ହେ ପାପନାଶିନୀ ଗିରି ରାଜକୁମାରୀ, ମୋର ସ୍ୱାମୀ ବିନ୍ଦୁକ ଏବେ କେଉଁଠି? ତାଙ୍କର କେଉଁ ଗତି ହେଲା? ମୁଁ ଏ ବିଷୟରେ କିଛି ବି ଜାଣେନା। କଲ୍ୟାଣମୟୀ ଦୀନବତ୍ସଳେ, ମୁଁ ମୋର ପତିଦେବଙ୍କ ସଙ୍ଗେ ଯେଉଁ ପ୍ରକାରେ ମିଳିତ ହୋଇପାରିବି ସେପରି କିଛି ଉପାୟ ମୋତେ କୁହନ୍ତୁ। ହେ ମହେଶ୍ୱରୀ, ହେ ମହାଦେବୀ, ମୋ ସ୍ୱାମୀ ଗୋଟିଏ ଶୂଦ୍ର ଜାତୀୟା ବେଶ୍ୟା ପ୍ରତି ଆସକ୍ତ ହୋଇଯାଇଥିଲେ ଏବଂ ପାପରେ ହିଁ ବୁଡ଼ି ରହିଥିଲେ। ମୋ ମୃତ୍ୟୁ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୁଁ ଜାଣେନା ତାଙ୍କର କି ଗତି ହେଲା। ସୁତମୁନି କୁହନ୍ତି, ଚଞ୍ଚୁଳାର ଏହି ବଚନ ଶୁଣି ନୀତିବତ୍ସଳା ହିମାଳୟ ପୁତ୍ରୀ ଦେବୀ ପାର୍ବତୀ ଅତ୍ୟନ୍ତ ପ୍ରେମପୂର୍ବକ ଏପରି ଉତ୍ତର ଦିଅନ୍ତି। ଗିରିଜା କହିଲେ, ମାରେ, ତୋର ସ୍ୱାମୀ ବିନ୍ଦୁକ ବଡ଼ ପାପୀ ଥିଲା। ତାର ଅନ୍ତଃକରଣ ଅତ୍ୟନ୍ତ ଦୂଷିତ ଥିଲା। ତୋର ସେହି ବେଶ୍ୟା ସଙ୍ଗକାରୀ ମହାମୂଢ଼ ସ୍ୱାମୀ ମରିବା ପରେ ଅଗଣିତ ବର୍ଷ ପର୍ଯ୍ୟନ୍ତ ନରକରେ ନାନା ପ୍ରକାର ଦୁଃଖ ଭୋଗ କରିସାରି ଅବଶିଷ୍ଟ ପାପର ଫଳ ଭୋଗିବା ପାଇଁ ବିନ୍ଧ୍ୟ ପର୍ବତରେ ପିଶାଚ ହୋଇଯାଇଛି। ଏବେ ସେ ପିଶାଚ ନାନା ପ୍ରକାର କ୍ଲେଶ ସହନ କରୁଛି। ସେ ଦୂଷିତ ବାୟୁ ପାନ କରି ରହୁଛି ଏବଂ ସର୍ବଦା ନାନା ପ୍ରକାର କଷ୍ଟ ଭୋଗୁଛି। ସୁତମୁନି କୁହନ୍ତି, ହେ ମୁନି ଶୌନକ, ସୁବ୍ରତା ଚଞ୍ଚୁଳା ଗୌରୀ ଦେବୀଙ୍କ ମୁଖରୁ ସ୍ୱାମୀଙ୍କ ଦାରୁଣ ଯାତନା କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲା। ତାପରେ ସେ ମନକୁ ସ୍ଥିର କରି ବ୍ୟଥିତ ହୃଦୟରେ ମହେଶ୍ୱରୀଙ୍କୁ ପ୍ରଣାମ କରି ପୁନଃ ପଚାରିଲା। ଚଞ୍ଚୁଳା କହିଲା, ହେ ମହେଶ୍ୱରୀ, ହେ ମହାଦେବୀ, ମୋ ଉପରେ କୃପା କରନ୍ତୁ ଏବଂ ମୋର ସେହି ଦୂଷିତ କର୍ମକାରୀ ଦୁଷ୍ଟ ସ୍ୱାମୀଙ୍କୁ ଏଥର ଉଦ୍ଧାର କରିଦିଅନ୍ତୁ। ହେ ଦେବୀ, ମୋର କୁତ୍ସିତ ବୁଦ୍ଧି ପାପାତ୍ମା ସ୍ୱାମୀଙ୍କୁ କେଉଁ ଉପାୟରେ ଉତ୍ତମ ଗତି ପ୍ରାପ୍ତ ହେବ ତାହା ମୋତେ ଶୀଘ୍ର କୁହନ୍ତୁ। ଆପଣଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି। ସୁତମୁନି କୁହନ୍ତି, ଚଞ୍ଚୁଳାର ଏହି କଥା ଶୁଣି ଭକ୍ତବତ୍ସଳା ଦେବୀ ପାର୍ବତୀ ନିଜ ସଖୀ ଚଞ୍ଚୁଳାକୁ ପ୍ରସନ୍ନ ଚିତ୍ତରେ ଉତ୍ତର ଦିଅନ୍ତି। ପାର୍ବତୀ କୁହନ୍ତି, ତୁମର ସ୍ୱାମୀ ଯଦି ଶିବପୁରାଣର ପୁଣ୍ୟମୟୀ ଉତ୍ତମ କଥାକୁ ଶୁଣିବେ, ତେବେ ସେ ସମସ୍ତ ଦୁର୍ଗତିକୁ ପାର ହୋଇ ଉତ୍ତମ ଗତିର ଭାଗୀ ହୋଇପାରିବେ। ଗୌରୀ ଦେବୀଙ୍କର ଏଭଳି ଅମୃତତୁଲ ମଧୁର ବାଣୀକୁ ଆଦରରେ ଶୁଣି ଚଞ୍ଚୁଳା ହାତ ଯୋଡ଼ି ମୁଣ୍ଡ ନୁଆଇଁ ତାଙ୍କୁ ବାରମ୍ବାର ପ୍ରଣାମ କଲା। ସ୍ୱାମୀଙ୍କର ସମସ୍ତ ପାପର ପ୍ରକ୍ଷାଳନ ପାଇଁ ଏବଂ ତାଙ୍କର ସଦ୍ଗତି ପାଇଁ ପାର୍ବତୀ ଦେବୀଙ୍କୁ ପ୍ରାର୍ଥନା କରି କହିଲା, ମୋ ସ୍ୱାମୀଙ୍କୁ ଶିବପୁରାଣ ଶୁଣାଇବାର ବ୍ୟବସ୍ଥା ହେବା ଉଚିତ। ସୁତମୁନି କୁହନ୍ତି, ବ୍ରାହ୍ମଣୀ ବାରମ୍ବାର ଏପରି ପ୍ରାର୍ଥନା କରିବାରୁ ଶିବପ୍ରିୟା ଗୌରୀ ଦେବୀଙ୍କ ମନରେ ଦୟା ଆସିଲା। ଭକ୍ତବତ୍ସଳା ମହେଶ୍ୱରୀ ଗିରିଜା ରାଜକୁମାରୀ ଶିବଙ୍କ ଉତ୍ତମ କୀର୍ତ୍ତି ଗାନରେ ପ୍ରବୀଣ ଗନ୍ଧର୍ବରାଜ ତୁମ୍ବୁରୁଙ୍କୁ ଡାକି ତାଙ୍କୁ ପ୍ରସନ୍ନ ଚିତ୍ତରେ କିଛି ପଚାରିଲେ। ଗିରିଜା କୁହନ୍ତି, ହେ ତୁମ୍ବୁରୁ, ତୁମର ଭଗବାନ ଶିବଙ୍କ ପ୍ରତି ପ୍ରୀତି ରହିଛି। ତୁମେ ମୋ ମନର କଥାକୁ ଜାଣି ମୋର ଅଭୀଷ୍ଟ କାର୍ଯ୍ୟକୁ ସଫଳ କରିଥାଅ। ଏଣୁ ତୁମକୁ ଗୋଟିଏ କଥା କହୁଛି, ତୁମର କଲ୍ୟାଣ ହେଉ। ତୁମେ ମୋର ଏ ସଖୀ ସଙ୍ଗରେ ଶୀଘ୍ର ବିନ୍ଧ୍ୟ ପର୍ବତକୁ ଯାଅ। ସେଠାରେ ଗୋଟିଏ ଅତ୍ୟନ୍ତ ଭୟଙ୍କର ପିଶାଚ ରହୁଛି। ତାର ବୃତ୍ତାନ୍ତ ତୁମେ ପ୍ରଥମରୁ ଜାଣି ରଖ। ମୁଁ ତୁମକୁ ପ୍ରସନ୍ନତା ପୂର୍ବକ ସବୁ କିଛି କହିଦେଉଛି। ପୂର୍ବ ଜନ୍ମରେ ସେହି ପିଶାଚ ବିନ୍ଦୁଗ ନାମକ ବ୍ରାହ୍ମଣ ଥିଲା, କିନ୍ତୁ ସେ ବେଶ୍ୟାଗାମୀ ହୋଇଗଲା। ସେ ଦୁଷ୍ଟ ସ୍ନାନ ସନ୍ଧ୍ୟା ଇତ୍ୟାଦି ନିତ୍ୟ କର୍ମ ଛାଡ଼ି ଅପବିତ୍ର ଅବସ୍ଥାରେ ରହିଲା। କ୍ରୋଧ ହେତୁ ତାର ବୁଦ୍ଧି ମୂଢ଼ତାର ଆବରଣରେ ଆଚ୍ଛାଦିତ ହୋଇଯାଇଥିଲା। ତେଣୁ ସେ କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟର ଜ୍ଞାନ ହରାଇ ବସିଥିଲା। ଅଭକ୍ଷ୍ୟ ଭକ୍ଷଣ, ସଜ୍ଜନଙ୍କ ପ୍ରତି ଦ୍ରୋହ ଓ ଦାନ ରୂପେ ଦୂଷିତ ବସ୍ତୁ ଗ୍ରହଣ କରିବା ଏସବୁ ଥିଲା ତା ପାଇଁ ସ୍ୱାଭାବିକ କର୍ମ। ସେ ଅସ୍ତ୍ରଶସ୍ତ୍ର ଧରି ହିଂସା କର୍ମ କରୁଥିଲା, ବାମ ହାତରେ ଖାଉଥିଲା, ଦୀନଜନଙ୍କୁ କଷ୍ଟ ଦେଉଥିଲା, କ୍ରୂରତା ପୂର୍ବକ ପରଘରେ ନିଆଁ ଲଗାଇ ଦେଉଥିଲା, ଚାଣ୍ଡାଳଙ୍କୁ ପ୍ରେମ କରୁଥିଲା ଏବଂ ପ୍ରତିଦିନ ବେଶ୍ୟାର ସମ୍ପର୍କରେ ରହୁଥିଲା। ସେ ବହୁତ ଦୁଷ୍ଟ ଥିଲା। ସେ ପାପୀ ନିଜ ପତ୍ନୀକୁ ପରିତ୍ୟାଗ କରି ଦୁଷ୍ଟଙ୍କ ସଙ୍ଗରେ ରହିବାକୁ ସୁଖ ମଣୁଥିଲା। ସେ ବେଶ୍ୟା ଆଦି କୁସଙ୍ଗରେ ପଡ଼ି ନିଜର ସମସ୍ତ ପୁଣ୍ୟକୁ ନଷ୍ଟ କରିଦେଲା ଏବଂ ଧନ ଲୋଭରେ ନିଜ ପତ୍ନୀକୁ ନିର୍ଭୟ କରି ବ୍ୟଭିଚାରିଣୀ କରିଦେଲା। ସେ ମୃତ୍ୟୁ ପର୍ଯ୍ୟନ୍ତ ଦୁରାଚାରରେ ହିଁ ଲିପ୍ତ ରହିଥିଲା। ମୃତ୍ୟୁ ପରେ ସେ ପାପୀଙ୍କର କର୍ମଫଳ ଭୋଗର ସ୍ଥାନ ଯମପୁରୀକୁ ଗଲା ଏବଂ ସେଠାରେ ଅନେକ ପ୍ରକାର ନରକ ଯାତନା ଭୋଗ କରିସାରି ଏବେ ବିନ୍ଧ୍ୟ ପର୍ବତରେ ପିଶାଚ ହୋଇଛି। ସେଠାରେ ସେ ଦୁଷ୍ଟ ପିଶାଚ ନିଜ ପାପର ଫଳ ଭୋଗ କରୁଛି। ତୁମେ ତା ସମ୍ମୁଖରେ ଯତ୍ନପୂର୍ବକ ଶିବ ପୁରାଣର ଦିବ୍ୟ କଥା ପ୍ରବଚନ କର। ତାହା ପରମ ପୁଣ୍ୟକର ଏବଂ ସମସ୍ତ ପାପ ନାଶକାରୀ ଅଟେ। ଶିବ ପୁରାଣ କଥା ଶ୍ରବଣ କରିବା ସବୁଠାରୁ ଉତ୍କୃଷ୍ଟ ପୁଣ୍ୟ କର୍ମ। ଏହାଦ୍ୱାରା ତାର ହୃଦୟ ଶୀଘ୍ର ପାପମୁକ୍ତ ହୋଇଯିବ ଏବଂ ସେ ପ୍ରେତ ଯୋନିରୁ ମୁକ୍ତି ପାଇଯିବ। ପିଶାଚ ବିନ୍ଦୁଗ ଏହି ଦୁର୍ଗତିରୁ ମୁକ୍ତ ହୋଇଗଲେ ତାକୁ ମୋ ଆଜ୍ଞାରେ ବିମାନରେ ବସାଇ ତୁମେ ଭଗବାନ ଶିବଙ୍କ ସମୀପକୁ ନେଇ ଆସିବ। ସୂତମୁନି କୁହନ୍ତି, ହେ ମୁନି ଶୌନକ, ମହେଶ୍ୱରୀ ଉମାଙ୍କ ଆଦେଶ ପାଇ ଗନ୍ଧର୍ବରାଜ ତୁମ୍ବୁରୁ ମନେ ମନେ ବହୁତ ଖୁସି ହେଲେ ଏବଂ ସେ ନିଜ ଭାଗ୍ୟକୁ ପ୍ରଶଂସା କଲେ। ତାପରେ ପିଶାଚର ସତୀ ସାଧ୍ୱୀ ପତ୍ନୀ ଚଞ୍ଚଳା ସହିତ ବିମାନରେ ବସି ନାରଦଙ୍କ ପ୍ରିୟ ମିତ୍ର ତୁମ୍ବରୁ ଦ୍ରୁତ ଗତିରେ ବିନ୍ଧ୍ୟାଞ୍ଚଳକୁ ଗଲେ, ଯେଉଁଠାରେ ସେହି ପିଶାଚ ବାସ କରୁଥିଲା। ସେଠାରେ ପହଞ୍ଚି ସେ ସେହି ପିଶାଚକୁ ଦେଖିବାକୁ ପାଇଲେ। ପିଶାଚ ଅତି ବିଶାଳକାୟ ଥିଲା। ତାର ଥୁଡ଼ି ଥିଲା ବହୁତ ବଡ଼ ଆକାରର। ସେ କେବେ ହସୁଥିଲା ତ କେବେ କାନ୍ଦୁଥିଲା, ପୁଣି କେବେ ଡିଆଁକୁଦା କରୁଥିଲା। ତାର ଆକୃତି ଥିଲା ଅତି ବିକରାଳ। ଭଗବାନ ଶିବଙ୍କ ଉତ୍ତମ କୀର୍ତ୍ତି ଗାୟନକାରୀ ମହାବଳୀ ତୁମ୍ବରୁ ସେହି ଭୟଙ୍କର ପିଶାଚକୁ ପାଶରେ ବାନ୍ଧି ପକାଇଲେ। ତାପରେ ତୁମ୍ବରୁ ଶିବ ପୁରାଣ କଥା ଆରମ୍ଭ କରିବାକୁ ସ୍ଥିର କରି ମହୋତ୍ସବ ଉପଯୋଗୀ ସ୍ଥାନ ଏବଂ ମଣ୍ଡପ ନିର୍ମାଣ କଲେ। ଇତିମଧ୍ୟରେ ସମଗ୍ର ଜଗତରେ ଦ୍ରୁତ ଗତିରେ ପ୍ରଚାରିତ ହୋଇଗଲା ଯେ ପାର୍ବତୀଙ୍କ ଆଜ୍ଞାରେ ଶିବ ପୁରାଣ କଥା ଶୁଣାଇ ଗୋଟିଏ ପିଶାଚର ଉଦ୍ଧାର କରିବା ଉଦ୍ଦେଶ୍ୟରେ ତୁମ୍ବରୁ ବିନ୍ଧ୍ୟ ପର୍ବତକୁ ଯାଇଛନ୍ତି। ଏହାପରେ ପୁରାଣ କଥା ଶୁଣିବା ଲୋଭରେ ଅନେକ ଦେବର୍ଷି ମଧ୍ୟ ସେଠାରେ ପହଞ୍ଚିଲେ। ଆଦରପୂର୍ବକ ଶିବପୁରାଣ ଶୁଣିବାକୁ ଆସିଥିବା ଲୋକଙ୍କର ସେହି ଅଦ୍ଭୁତ ଏବଂ କଲ୍ୟାଣକାରୀ ସମାଗମରେ ବିନ୍ଧ୍ୟ ପର୍ବତ ପୂରି ଉଠିଲା। ତୁମ୍ବରୁ ପିଶାଚକୁ ବାନ୍ଧି ପକାଇ ଗୋଟିଏ ଆସନରେ ବସାଇଲେ ଏବଂ ନିଜେ ବୀଣାଟିଏ ହାତରେ ଧରି ଗୌରୀପତିଙ୍କ କଥା ବର୍ଣ୍ଣନ କରିବାକୁ ଆରମ୍ଭ କଲେ। ପ୍ରଥମ ଅର୍ଥାତ୍ ବୈଦେଶ୍ୱର ସଂହିତାଠାରୁ ଆରମ୍ଭ କରି ସପ୍ତମ ବାୟୁ ସଂହିତା ପର୍ଯ୍ୟନ୍ତ ମାହାତ୍ମ୍ୟ ସହିତ ଶିବ ପୁରାଣର କଥା ସେ ସ୍ପଷ୍ଟ ରୂପେ ବର୍ଣ୍ଣନା କଲେ। 7ଟି ସଂହିତାରେ ବିଭକ୍ତ ଶିବ ପୁରାଣକୁ ସାଦର ଶ୍ରବଣ କରି ସମସ୍ତ ଶ୍ରୋତା ପୂର୍ଣ୍ଣତଃ କୃତାର୍ଥ ହୋଇଗଲେ। ପରମ ପୁଣ୍ୟମୟ ଶିବ ପୁରାଣ ଶୁଣିବା ପରେ ପିଶାଚ ତାର ପୈଶାଚିକ ଦେହ ପରିତ୍ୟାଗ କରି ଖୁବ୍ ଶୀଘ୍ର ଦିବ୍ୟ ଶରୀର ଧାରଣ କଲା। ସେତେବେଳେ ତାର ଅଙ୍ଗକାନ୍ତି ଗୌରବର୍ଣ୍ଣ ହୋଇଗଲା। ତା ଶରୀରରେ ଶୋଭା ପାଉଥିଲା ଶ୍ୱେତବସ୍ତ୍ର ଏବଂ ସବୁ ପ୍ରକାର ପୁରୁଷୋଚିତ ଆଭୂଷଣରେ ତାର ଅଙ୍ଗ ଉଭାସିତ ହେଉଥିଲା। ସେ ତ୍ରିନେତ୍ରଧାରୀ ଚନ୍ଦ୍ରଶେଖର ରୂପ ହୋଇଗଲା। ଏପରି ଦିବ୍ୟ ଦେହଧାରୀ ହୋଇ ଶ୍ରୀମାନ ବିନ୍ଦୁଗ ତାର ପ୍ରାଣବଲ୍ଲଭା ଚଞ୍ଚଳା ସହିତ ମିଶି ପାର୍ବତୀ ବଲ୍ଲଭା ଶିବଙ୍କର ଗୁଣଗାନ କରିବାକୁ ଲାଗିଲା। ତା ପତ୍ନୀ ଚଞ୍ଚଳାକୁ ଏହି ପ୍ରକାର ଦିବ୍ୟ ରୂପରେ ସୁଶୋଭିତ ଦେଖି ଉପସ୍ଥିତ ସମସ୍ତ ଦେବତା ଏବଂ ଋଷିଗଣ ଅତ୍ୟନ୍ତ ବିସ୍ମିତ ହେଲେ। ସେମାନଙ୍କ ଚିତ୍ତ ପରମାନନ୍ଦରେ ମଗ୍ନ ହୋଇଗଲା।
ଭଗବାନ ମହେଶ୍ୱରଙ୍କର ଏଭଳି ଅଦ୍ଭୁତ ଚରିତ୍ର ଶୁଣିବା ପରେ ସମସ୍ତ ଶ୍ରୋତା ପରମ କୃତାର୍ଥ ହୋଇ ପ୍ରେମରେ ଶିବଙ୍କର ଯଶୋଗାନ କରି କରି ନିଜ ନିଜ ଧାମକୁ ଚାଲିଗଲେ। ଦିବ୍ୟ ରୂପଧାରୀ ଶ୍ରୀମାନ ବିନ୍ଦୁକ ମଧ୍ୟ ତାର ପ୍ରିୟତମା ସହିତ ସୁନ୍ଦର ବିମାନରେ ସୁଖରେ ଆରୂଢ଼ ହୋଇ ଆକାଶରେ ଅତ୍ୟନ୍ତ ଶୋଭା ପାଇଲା। ତାପରେ ମହେଶ୍ୱରଙ୍କ ସୁନ୍ଦର ଓ ମନୋହର ଗୁଣମାନ ଗାନ କରି କରି ସେ ତାର ପ୍ରିୟତମା ଓ ତୁମ୍ବୁରୁଙ୍କ ସହିତ ଯାଇ ଅବିଳମ୍ବେ ଶିବଧାମରେ ପହଞ୍ଚିଗଲା। ସେଠାରେ ମହେଶ୍ୱର ତଥା ପାର୍ବତୀ ଦେବୀ ପ୍ରସନ୍ନ ମନରେ ବିନ୍ଦୁକକୁ ଆଦର କଲେ ଏବଂ ତାକୁ ଆପଣା ପାର୍ଷଦ କରିଦେଲେ। ତାର ପତ୍ନୀ ଚଞ୍ଚୁଳା ପାର୍ବତୀଙ୍କ ସଖୀ ହୋଇ ରହିଲା। ଶିବଙ୍କର ଘନୀଭୂତ ଜ୍ୟୋତି ସ୍ୱରୂପ ପରମାନନ୍ଦମୟ ସନାତନ ଧାମରେ ଅବିଚଳ ନିବାସ ପାଇ ବିପ୍ରଦମ୍ପତି ପରମ ସୁଖ ଲାଭ କଲେ। ଏହି ଉତ୍ତମ ଇତିହାସ ମୁଁ ଆପଣଙ୍କୁ ଶୁଣାଇଲି, ଯାହା ସକଳ ପାପ ନାଶ କରେ, ଉମା ମହେଶ୍ୱରଙ୍କୁ ଆନନ୍ଦ ଦିଏ, ଅନନ୍ତ ପବିତ୍ର ତଥା ଭକ୍ତିବର୍ଦ୍ଧନକାରୀ ଅଟେ। ଯେଉଁ ପ୍ରାଣୀ ଏହାକୁ ଭକ୍ତିପୂର୍ବକ ଶୁଣେ ଅଥବା ଏକାଗ୍ରଚିତ୍ତ ହୋଇ ଏହାକୁ ପାଠ କରେ, ସେ ଅନେକ ସାଂସାରିକ ସୁଖ ଭୋଗ କରି ଶେଷରେ ମୁକ୍ତି ପ୍ରାପ୍ତ କରିଥାଏ। ଏହିପରି ଭାବରେ ଶିବପୁରାଣ ଅନ୍ତର୍ଗତ ଶିବ ପୁରାଣ ମାହାତ୍ମ୍ୟର ବିନ୍ଦୁକ ସଦ୍ଗତି ବର୍ଣ୍ଣନ ନାମକ ପଞ୍ଚମ ଅଧ୍ୟାୟଟି ସମାପ୍ତ ହେଲା।